ଗୋଟେ ପଟେ ତ ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି, ଅନ୍ୟପଟେ ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡି ପଛର କାରଣ କ'ଣ ଜାଣିବା ପାଇଁ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ, ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ସିବିଆଇ। ଏବଂ ଯେମିତିକି ଗତକାଲି ମଧ୍ୟ ଇଷ୍ଟକୋଷ୍ଟ ରେଲୱେର ଡିଆର୍ଏମ୍ ସୂଚନା ଦେଉଥିଲେ ଯେ ଯେଉଁ ଟିମ୍ ସିବିଆଇର ଟିମ୍ ବାଲେଶ୍ୱରରେ ପହଞ୍ଚି ସାରିଛି ଏବଂ ଯେକୌଣସି ମୁହୂର୍ତ୍ତରେ ବି ସେ ପ୍ଲଟ୍ ଉପରକୁ ଆସିପାରନ୍ତି, ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ଉପରକୁ ଆସିପାରନ୍ତି। ବାହାନଗା ଷ୍ଟେସନ ନିକଟରେ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ଥିଲା, ସେ ପ୍ଲଟ୍ ଉପରକୁ ସେମାନେ ଆସିବେ। ଏବଂ ବିଶେଷ କରିକି ସେଇଦିନ ଏବଂ ଯେଉଁ ଷ୍ଟେସନର ଯେଉଁମାନେ କର୍ମଚାରୀ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି, ଇଷ୍ଟକୋଷ୍ଟ ରେଲୱେ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ପଚରାଉଚରା କରିବେ। ଏବଂ ବିଶେଷ କରିକି ଯେଉଁ ଦୁଇଟି ତ୍ରୁଟି ସାମ୍ନାକୁ ଆସିଛି, ସେ ଇଣ୍ଟରଲକ୍ ସିଷ୍ଟମ କଥା କୁହନ୍ତୁ କିମ୍ବା ସିଗ୍ନାଲ ସିଷ୍ଟମ କଥା କୁହନ୍ତୁ, ଏସବୁ ପଛରେ ମଧ୍ୟ ତଦନ୍ତ ସାମ୍ନାକୁ ଆସିବ। ଏବଂ ସବୁଠୁ ବଡ଼ କଥା ହେଲା, ଗତକାଲି ଯେମିତି ଇଷ୍ଟକୋଷ୍ଟ ରେଲୱେର ଡିଆର୍ଏମ୍ ମଧ୍ୟ ଗୋଟେ ବଡ଼ ବୟାନ ଦେଇଛନ୍ତି, ବଡ଼ କଥା ସାମ୍ନାକୁ ଆଣିଛନ୍ତି ଯେ ଇଣ୍ଟରଲକ୍ ସିଷ୍ଟମରେ କୌଣସି ତ୍ରୁଟି ଆଗରୁ ଦେଖାଯାଇ ନାହିଁ, ତେଣୁ ହୁଏତ ଏଟା ଫିଜିକାଲି ଟ୍ୟାମ୍ପର ହୋଇପାରେ। ତେଣୁ ଯଦି ଫିଜିକାଲି ଟ୍ୟାମ୍ପର ହେଉଛି, ତାହେଲେ ତାକୁ ଜାଣିକି କିଏ କରିଛି ଏବଂ ଅଜଣା ଜାଣିକି କିଏ କରିଛି ଏବଂ ସେ କରିବା ପଛର କାରଣ କ'ଣ ଅଛି, ତା ପଛରେ କିଛି ଅପରାଧିକ ଷଡ଼ଯନ୍ତ୍ର ରହିଛି କି ଏବଂ ତା ପଛରେ ଆଉ କିଏ କିଏ ଲୋକ ରହିଛନ୍ତି କି? ତେଣୁ ଏସବୁ ଦିଗ, ଯେଉଁ ଘଟଣା ପଛର ଯେଉଁ କ୍ରାଇମ୍ ଆଙ୍ଗେଲ ରହିଛି, ସେସବୁର ସେ ଦିଗରେ ସିବିଆଇ ତଦନ୍ତ କରିବ। ଏବଂ ଯାହା ସୂଚନା ରହିଛି, ସିବିଆଇର ଟିମ୍ ଆସିକି ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଗତକାଲିଠୁ ଏବଂ ଯେକୌଣସି ମୁହୂର୍ତ୍ତରେ ବି ଆସିପାରନ୍ତି, କାହିଁକିନା ଏ ବାହାନଗା ଷ୍ଟେସନରେ ମୁଁ ବର୍ତ୍ତମାନ ରହିଛି ଏବଂ ଏ ବାହାନଗା ଷ୍ଟେସନ ଯେଉଁଠି କ୍ରାଇମ୍ ପ୍ଲଟ୍, ଯେଉଁଠି ଆକ୍ସିଡେଣ୍ଟ ପ୍ଲଟ୍ ଥିଲା, ସେଠାରେ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେର ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସର ମଧ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି, ଆରପିଏଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଯାହା ସୂଚନା ରହୁଛି ଯେ ଯେକୌଣସି ମୁହୂର୍ତ୍ତରେ ଏଠି ସିବିଆଇର ଟିମ୍ ପହଞ୍ଚିପାରେ ଏବଂ ଯେଉଁ ଆକ୍ସିଡେଣ୍ଟ ପ୍ଲଟ୍ ଥିଲା ଏବଂ ଯେଉଁଠି ଷ୍ଟେସନର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ଯେଉଁଠି ସିଗ୍ନାଲ ରୁମ୍ ରହିଛି ଏବଂ ଯେଉଁଠି ଇଣ୍ଟରଲକ୍ ସିଷ୍ଟମ ଥିଲା।